ଆପଣ କେଉଁ ଧାତୁରେ ତିଆରି ବାସନରେ ଖାଇବା ରାନ୍ଧୁଛନ୍ତି? ଜାଣିଛନ୍ତି କି ଏହାଦ୍ୱାରା ଶରୀର ଉପରେ କି ପ୍ରଭାବ ପକାଉଛି? ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ବାସନରେ ରୋଷେଇ କରିଥାଉ। କେଉଁ ଧାତୁରେ ତିଆରି ବାସନରେ ରୋଷେଇ କଲେ ଖାଦ୍ୟର ପୋଷକ ତତ୍ତ୍ୱ ନଷ୍ଟ ହୋଇଥାଏ ଏବଂ କେଉଁଥିରେ ରୋଷେଇ କଲେ ଆମ ଶରୀର ପାଇଁ କ୍ଷତି ହୋଇଥାଏ, ଜାଣିଛନ୍ତି କି? ତାହେଲେ ଜାଣନ୍ତୁ ଏଇ ଭିଡ଼ିଓରୁ। ତମ୍ବା। ତମ୍ବା ପାତ୍ରରେ ପାଣି ପିଇବା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ, କିନ୍ତୁ ଏହି ଧାତୁରେ ତିଆରି ବାସନରେ ଖାଦ୍ୟ ରାନ୍ଧିବା ଉଚିତ ନୁହେଁ। ଏହା ନିଆଁ ସଂସ୍ପର୍ଶରେ ଏବଂ ଲୁଣ ସଂସ୍ପର୍ଶରେ ଆସିଲେ ଏଥିରୁ କେମିକାଲ ନିର୍ଗତ ହୋଇଥାଏ। ଏହାକୁ ଠିକ୍ ଭାବେ ନ ରଖିଲେ ବି ଏହା ଖାଦ୍ୟକୁ ବିଷାକ୍ତ କରିଦେଇଥାଏ। ଆଲୁମିନିୟମ। ଆଲୁମିନିୟମର ବାସନ ଆମ ଘରମାନଙ୍କରେ ଥାଏ। ଏହା ମଜବୁତ ହୋଇଥିବାରୁ ଏଥିରେ ରୋଷେଇ କରିବା ଅନେକଙ୍କୁ ପସନ୍ଦ ହୋଇଥାଏ। କିନ୍ତୁ ଏହା ଗରମ ହେଲେ ଏବଂ ଏସିଡ୍ ଜିନିଷ ଯେପରିକି ଟମାଟୋ ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟା ଦେଖାଏ। ଏହା ଖାଦ୍ୟକୁ ଟକ୍ସିକ୍ କରିଦେଇଥାଏ। ଏହାଦ୍ୱାରା ପେଟ ଦରଜ ଭଳି ସମସ୍ୟା ଦେଖାଦେଇପାରେ। ପିତ୍ତଳ। ପିତ୍ତଳ ବାସନ ବହୁତ ଭାରୀ ହୋଇଥାଏ। ପାରମ୍ପରିକ ବ୍ୟଞ୍ଜନ ତିଆରି କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଚିକେନ, ମଟନ, ବିରିୟାନୀ ଭଳି ବହୁ ସ୍ୱାଦିଷ୍ଟ ବ୍ୟଞ୍ଜନ ଏଥିରେ ତିଆରି ହୋଇଥାଏ। ଏହା ମଧ୍ୟ ଏକ ଏସିଡ୍ ସଂସ୍ପର୍ଶରେ ଆସିଲେ ପ୍ରତିକ୍ରିୟା ଦେଖାଏ। ଏଥିରେ ଆପଣ ଭାତ ରାନ୍ଧିପାରିବେ। ଲୁହା। ଆପଣ ଜାଣନ୍ତି କି ଖାଦ୍ୟ ତିଆରି କରିବା ପାଇଁ ସବୁଠୁ ଭଲ ଧାତୁ ହେଉଛି ଲୁହା। ଏଥିରେ ଆପଣ ଯେକୌଣସି ଖାଦ୍ୟ ତିଆରି କରିପାରିବେ। କିଛି ବି ହାନିକାରକ ପ୍ରଭାବ ଏଥିରେ ଦେଖିବାକୁ ମିଳେ ନାହିଁ। ଏହା ଖାଦ୍ୟକୁ ଶୀଘ୍ର ସିଝାଇବା ପାଇଁ ସାହାଯ୍ୟ କରିଥାଏ। ଗରମ ହେବା ପରେ ଏଥିରୁ ବାହାରୁଥିବା ଆଇରନ୍ ଖାଦ୍ୟରେ ମିଶିଥାଏ, ଯାହା ଆମ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ମାଟି ପାତ୍ର। ଆଜିକାଲି ମାଟି ପାତ୍ରର ଚାହିଦା ଅଧିକ। ଏବେ ବଡ଼ ବଡ଼ ହୋଟେଲରେ ବି ମାଟି ପାତ୍ରରେ ଖାଦ୍ୟ ପରଷିବାକୁ ପସନ୍ଦ କରୁଛନ୍ତି। ଏହା ଶୀଘ୍ର ଭାଙ୍ଗି ଯାଉଥିବାରୁ ଏବଂ ସମ୍ଭାଳି ରଖିବା ସହଜ ନ ହେବାରୁ ଲୋକେ ମାଟି ପାତ୍ରରେ ଖାଦ୍ୟ ତିଆରି କରିବାକୁ ପସନ୍ଦ କରନ୍ତି ନାହିଁ। Bureau report, Nandighosh digital.
ସଚରାଚର ଗୋଟାଏ ଅଭିଯୋଗ, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏସବୁ ଚାରିଆଡ଼େ ବ୍ୟାପି ଚାଲିଛି, ମାତି ଚାଲିଛି। ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫ, ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।